ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପ୍ରଚାର ଜୋର ଧରିଛି। ତିନି ଦଳର ପ୍ରାର୍ଥୀ ଜୋରଦାର ପ୍ରଚାର ଚଳାଇଛନ୍ତି। ଚାନ୍ଦବାଲିର ଧାମରା ଅଞ୍ଚଳରେ ଲୋକଙ୍କ ମୁଡ୍ କେମିତି ରହିଛି, ସେ ନେଇ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଯେ ବର୍ତ୍ତମାନ ଯେଉଁ ଇଲେକ୍ସନ ଆସିଛି, ନିର୍ବାଚନ ମଧ୍ୟ ବିଭିନ୍ନ ପ୍ରକାର ରାଜନୈତିକ ଦଳ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କ ସହିତ କଥା ହେବା ଯେ ଆପଣ ଏଇ ଯେଉଁ ଘାଟରେ ପାର ହେଉଛନ୍ତି, କୋଉଠିକି ଯାଉଛନ୍ତି?
ଆମେ କଇଁତଖୋଲା ଯିବୁ। ଆଉ ସଦାବେଳେ ତ ଏଇ ଘାଟରେ ବହୁତ ହଇରାଣରେ ଯିବା ଆସିବା କରୁଛୁ, ଆଉ ଗୋଡ଼ରେ ଜୁତା ମଧ୍ୟ ଖୋଲିକି ଯିବା ଆସିବା କରୁଛୁ। ଆଉ ସେଡ଼ି ଦେହରେ କେହି କେହି ଯେତେବେଳେ ଯିବାକୁ ହେଲେ ଘୋଷାଡ଼ି ପଡ଼ି ବି ଯାଉଛୁ, ଆଉ ବହୁତ ହଇରାଣ ଆମେ ମାନେ ଇଏ କରୁଛୁ। ଆଉ କ'ଣ?
ଯେଉଁ ବର୍ତ୍ତମାନ ଇଲେକ୍ସନ ଆସୁଛି, ସୋ ନେତା କେମିତି କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି?
କିଏ କହୁଛି ଆମେ ପୁଲ କରିଦେବା, ପୁଲ ତ ଆଜି ଦୀର୍ଘ 4 ବର୍ଷ 8 ବର୍ଷ ଧରିକି କହୁଛି ଯେ ଇଏ କହୁଛି ପୁଲ କରିଦେବା, ସେ କହୁଛି ପୁଲ କରିଦେବା, ସେ କହୁଛି ପୁଲ କରିଦେବା।
ଯେ ଏଇସବୁ ଦୁର୍ନୀତିରୁ ବା ଏଇସବୁ ଅସୁବିଧାକୁ ଯେ ସାମ୍ନା କରିପାରିବ, ସେଇଭଳିଆ ନେତା ଆମେ ବାଛୁଛୁ।
ବର୍ତ୍ତମାନ ଏଇ ଯୋଉ ଡଙ୍ଗାରେ କେତେ ବର୍ଷ ହେଲା ଆପଣମାନେ ସବୁ ଯିବା ଆସିବା କରୁଛନ୍ତି, କୋଉଠିକି ଯାଉଛନ୍ତି ସବୁ?
ଧାମରା ଯାଉଛୁ। ଧାମରାଟା ହେଉଛି ଆମର ମେନ୍ ଜାଗା, ସେଠିକୁ ରାତି ଦିନ ଆମେ ଯିବା ଆସିବା କରୁଛୁ। ବହୁତ ବିପଦର ସମ୍ମୁଖୀନ ହେଉଛୁ। ସେଡ଼ିରେ ଉଠିଲା ବେଳେ ବହୁତ ଲୋକ ଖସି ଯାଇଛି, କିଏ ବି ସାଇକେଲ ଖସେଇଛି, ମୋଟର ସାଇକେଲ ଖସେଇଛି, ବହୁତ ଲୋକ ପାଣିରେ ବୁଡ଼ିଛି, କିନ୍ତୁ ମୃତାହତ ହେଇନି ଏପର୍ଯ୍ୟନ୍ତ। ଯାଉ ଆମେ ଯେଉଁ ନେତାମାନେ ଆମ ଏଠି ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କ ପାଖରେ ଅନୁରୋଧ, ସେ ଆମ ଏଇ ସୁବ୍ୟବସ୍ଥାଟା ଯେମିତି କରିବେ।
ଯେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବା କଥା କହୁଛନ୍ତି। ଯେ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଯୋଉ ନିର୍ବାଚନରେ କେମିତି ସବୁ ନେତା ବର୍ତ୍ତମାନ ଏଇବାର ଦେଇ ପାସ୍ କରୁଛନ୍ତି ନା ନାହିଁ, ସେମିତି କେମିତି କ'ଣ ସବୁ କହୁଛନ୍ତି?
ସବୁ ନେତା ତ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ପୋଲ ହେଇଯିବ, ଏ ହେଇଯିବ, ଅସୁବିଧା ସମ୍ମୁଖୀନ ସବୁ ନେତା କହୁଛନ୍ତି, ହେଲେ ମାନେ ପ୍ରତିଶ୍ରୁତି ଦେଇକି କରୁନାହାନ୍ତି ତ। ବଟ୍ ଆମେ ଏଇ ମାନେ ଏଥର ଅନୁରୋଧ କରି କହୁଛନ୍ତି ଯେ ଏଇଟା ପୋଲ ହେଲେ ଆମମାନଙ୍କ ପାଇଁ ଟିକେ ସୁବିଧା କି ଜନତା ପାଇଁ ସବୁ ସୁବିଧା ହେବ।
ଦେଖୁଛୁ ଯେ 19 ବର୍ଷ ପୂର୍ବରୁ ଯାହା ଦେଖିଥିଲୁ, ଏବେ ବି ସେଇଆ ଦେଖୁଛୁ। ଆଉ
ତାହେଲେ ଏଇଥର କେମିତି କ'ଣ ବର୍ତ୍ତମାନ ଯୋଉ ନେତା କିଏ କେମିତି ଯୋଉ ତିନିଟା ଦଳର ପ୍ରାର୍ଥୀ ହେଇଛନ୍ତି, କାହାକୁ କେମିତି ଭାବୁଛନ୍ତି, କିଏ ଭଲ କରିବ, କ'ଣ କରିବ?
ସେଇଟା ତ ଆମେ କହିବାଟା ଠିକ୍ ହେବନି। ସବୁ ପରେ ବି ସେମାନେ ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କ'ଣ ହବ ନାହିଁ ସେଇଟା ସିଏ ଜାଣିଛନ୍ତି ନା। ଆଉ
ଯାହା ବି ଏ ବିଜେଡ଼ି ସରକାର ତ 19 ବର୍ଷ ଶାସନ ଭିତରେ ଏ ବ୍ରିଜ୍ ଗୁଡ଼ାକ ଯେଉଁଗୁଡ଼ା ନିହାତି ଆବଶ୍ୟକ, ସେଗୁଡ଼ା ହେଇପାରିଲାନି, ଯାହାକି ବହୁତ ଦୁଃଖଦର ଘଟଣା। ଲୋକମାନେ ଯେଉଁ ବହୁ କଷ୍ଟରେ ଯିବା ଆସିବା ପାରୁଛନ୍ତି, ଯିବା ଆସିବା କରୁଛନ୍ତି। ଗୋଟେ ଯଦି ବ୍ରିଜ୍ ହେଇଯାଇଥାନ୍ତା, ଲୋକମାନେ କମ୍ ସମୟ ମଧ୍ୟରେ ନିଜର ଗନ୍ତବ୍ୟ ସ୍ଥାନରେ ବା ପହଞ୍ଚିବା ଜାଗାକୁ ଅତି ସର୍ଟ ସମୟରେ ପହଞ୍ଚି ପାରିଥାନ୍ତେ ଏବଂ ଲୋକମାନଙ୍କର ବହୁତ ସୁବିଧା ହେଇଥାନ୍ତା।
ଖାଲି ଏଇ ଘାଟ ନୁହେଁ, ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଦେଖିବା ତାହେଲେ କୁହନ୍ତୁ ମନ୍ତେଇ ନଦୀର ଯୋଉ ଚୌଧୁରୀ ଘାଟ କଥା କୁହନ୍ତୁ, ଆରଡ଼ିରେ ଯେ ତିନ୍ତର ଘାଟ କଥା କୁହନ୍ତୁ, ବାଲିଆପାଳ ଘାଟ କଥା କୁହନ୍ତୁ, ଏମିତି ଅନେକ ଘାଟ ରହିଛି ଯୋଉଠିକି ବ୍ରିଜ୍ ହେଇପାରୁନି। ସେ ପ୍ରତିବର୍ଷ ଏମିତି ନେତା ଆସନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି। ତେବେ ଦେଖିବାର କଥା ଏଇଥର ଭୋଟରମାନଙ୍କୁ କିଏ କି ପ୍ରକାର ପ୍ରତିଶ୍ରୁତି ଦେଉଛି ଆଉ ଭୋଟରଙ୍କୁ ତାଙ୍କ ସପକ୍ଷରେ ନେବାରେ କେତେ ସମର୍ଥନ ହେଇପାରୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।